ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଟଙ୍କଧର ଖର୍ସେଲକୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ଆଉ ତାହାକୁ ପ୍ରତିବାଦ କରି ଜିଲ୍ଲା ସାରା ଆମେ ଆନ୍ଦୋଳନ କରିଥିଲୁ ଆଉ ଯାଦବମାନଙ୍କୁ ଏକତ୍ରିତ କରି ତାକୁ ସାମାଜିକ ସୁରକ୍ଷା ଦେଇଥିଲୁ। ଟଙ୍କଧର ଖର୍ସେଲକୁ, ଦିବ୍ୟାଙ୍ଗ ଟଙ୍କଧର ଖର୍ସେଲକୁ ଆଣିକି ଯେଉଁ ସାମିଲ କରିଛନ୍ତି ତାକୁ ଦୃଢ଼ ନିନ୍ଦା କରିଛି ମୁଁ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ସଭାପତି ହିସାବରେ। ଆଉ ବିଜେଡ଼ିର ଯେଉଁ ବିଧାୟକ ଟଙ୍କଧର ଖର୍ସେଲ, ସେ ଭାବୁଛନ୍ତି ଯେ ଟଙ୍କଧର ଖର୍ସେଲକୁ ଆଣିକରି ମିଶ୍ରଣ କଲେ ତାଙ୍କର ଟିକଟ ସରଳୀକରଣ ହେବ, ମିଳିବ ବୋଲି ଯେଉଁଟା ଭାବୁଛନ୍ତି, ଯଦି ଟିକଟ ପାଇଲେ ମଧ୍ୟ ତାକୁ ଜୁନାଗଡ଼ ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ଯାଦବମାନେ ବର୍ଜନ କରିବେ, ତାଙ୍କୁ କୌଣସି ହାଲତରେ ଭୋଟ ମାଧ୍ୟମରେ ସହଯୋଗ କରିବେ ନାହିଁ।
ବିଜୁ ଜନତା ଦଳର ମୁଇଁ ଜଏନ୍ କରିଥିଲି, କିନ୍ତୁ ଟଙ୍କଧର ଖର୍ସେଲ ଜଏନ୍ କରିଲେ ବୋଲି ମୁଇଁ ନାଇଁ ଜାଣି, ଆର୍ ଜାଣିଥିଲେ ମୁଇଁ ବିଜୁ ଜନତା ଦଳରେ ଜଏନ୍ କରିନଥାନ୍ତି। ସମ୍ପୂର୍ଣ୍ଣ ଭୁଲ, ମୋର ନେତୃତ୍ୱରେ ନୁହେଁ କି ମୋର ଜ୍ଞାତସାରରେ ମଧ୍ୟ ନୁହେଁ। ସାମାଜିକ ପ୍ରତିବଦ୍ଧତା ହେଲା ମୋର ସମାଜର ନିଷ୍ପତ୍ତି ଅନୁସାରେ ମୁଇଁ ଚଳିବି। ସମାଜ ମୋର କୌଣସି ପାର୍ଟି ଦରକାର ନାହିଁ। ଏବେ ନିଷ୍ପତ୍ତି ବିଜୁ ଜନତା ଦଳରୁ ଦେଲି।
ବହୁତ ବହୁତ ଧନ୍ୟବାଦ।
ସମସ୍ତ ଜାତି ଠାରୁ ଆମ ଅଧିକ ଲୋକ ଥିଲା ଲୋକ କଳାହାଣ୍ଡିରେ। ଆଜି ଆମକେ ନ୍ୟୁନତମ ଦେଖାଯାଉଛେ। ଆଜି ରାଜନୀତିରେ ହଉ, ଅର୍ଥନୀତିରେ ହଉ, ସମାଜନୀତିରେ ହଉ, ଆମର ଯଦି ସଂଖ୍ୟା ବହୁଳ ଜାତି ଆମକେ ପ୍ରତିନିଧିତ୍ୱ ଦେବା ଲାଗି ତମକେ ବାଧୁଛେ, ତମର ପ୍ରତିନିଧିତ୍ୱକେ ଆମେ ଖତମ କରିଦେବା ଏଇ ଜିଲ୍ଲାରୁ। ସେଟା ତମେ ଲେଖିକରି ରଖ। ତମେ ଚାହେ ଧର୍ମେନ୍ଦ୍ର ପ୍ରଧାନ ହେଇପାର, ତମେ ନବୀନ ପଟ୍ଟନାୟକ ହେଇପାର, ତମେ ନିରଞ୍ଜନ ପଟ୍ଟନାୟକ ହେଇପାର, ତମେ ଯେଡ଼େ ଯେଡ଼େ ପାର୍ଟିର ଲୋକ ହେଇପାର, ଯାଦବ ସମାଜକେ ଯେ ଅଣ୍ଡର ଏଷ୍ଟିମେଟ କରବା ତାକେ ଆଗାମୀ ଦିନରେ ଯାଦବ ସମାଜ ନିଶ୍ଚିତ ଭାବରେ ଅଣ୍ଡର ଏଷ୍ଟିମେଟ କରବା। ଏଟା ଲେଖିକରି ରଖ। ଆର ଯାଦବ ମାନକେ ଯେ ସ୍ୱୀକୃତି ନେଇ ଦେବା, ସେମାନଙ୍କର ରାଜନୀତି ସ୍ୱୀକୃତିକେ ଆମେ ଛଡ଼େଇ ନେବା, ଆଗାମୀ ଦିନରେ ଲଢ଼େଇ ହେବା। ଜୟ ଯାଦବ।